ନମସ୍କାର, ଆଜି ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ ମେସେଜ ରିଲେଟେଡ୍ ଗୋଟେ ବହୁତ ବଢ଼ିଆ ସେଟିଂ ବତେଇବି। ଯେତେବେଳେ ଆପଣ କାହାକୁ ହ୍ୱାଟ୍ସଆପ୍ରେ ମେସେଜ କରନ୍ତି ଆଉ ମେସେଜଟା ସିନ୍ ହେଲା ପରେ ଆପଣଙ୍କୁ ବ୍ଲୁଟିକ୍ ଦେଖାଯାଏ, ଠିକ୍ ସେହିପରି ଆପଣଙ୍କୁ କିଏ କେତେବେଳେ ମେସେଜ କରୁଛି ଆଉ ଆପଣ ମେସେଜକୁ ସିନ୍ କରିସାରିଲା ପରେ ତାଙ୍କୁ ବ୍ଲୁଟିକ୍ ଦେଖାହୁଏ। କିନ୍ତୁ ବେଳେବେଳେ ଆପଣ କାହାକୁ ମେସେଜ କରୁଥିବେ ଆଉ ସେ ସିନ୍ କରିସାରିଥିବେ, ତାପରେ ମଧ୍ୟ ଆପଣଙ୍କୁ ବ୍ଲୁଟିକ୍ ଶୋ ହୁଏ ନାହିଁ। ଠିକ୍ ସେହିପରି ଆପଣଙ୍କୁ କିଏ ମେସେଜ କରିଥିବେ ଆଉ ଆପଣ ମେସେଜଟା ସିନ୍ କଲା ପରେ ତାଙ୍କୁ ବ୍ଲୁଟିକ୍ ଶୋ ହୁଏ ନାହିଁ। ସେହି ପ୍ରୋବ୍ଲେମକୁ ଠିକ୍ କରିବା ପାଇଁ ଆପଣ ଫାର୍ଷ୍ଟ ନିଜ ହ୍ୱାଟ୍ସଆପ୍କୁ ଓପନ୍ କରି ନିଅନ୍ତୁ। ଆଉ ଏଇଠି ଦେଖନ୍ତୁ, ଏଇଠି ମେସେଜ ସିନ୍ କରିସାରିଲା ପରେ ମଧ୍ୟ ଗୋଟିଏରେ ବ୍ଲୁଟିକ୍ ଶୋ କରୁନାହିଁ ଆଉ ଗୋଟିଏରେ ବ୍ଲୁଟିକ୍ ଶୋ କରୁଛି। ଏଇଠି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଇ ମେସେଜଟା ସିନ୍ ହେଇଛି ଆଉ ଗୋଟିଏରେ ବ୍ଲୁଟିକ୍ ଶୋ କରୁଛି ଆଉ ଗୋଟିଏରେ ବ୍ଲୁଟିକ୍ ଶୋ କରୁନାହିଁ। ସେହି ପ୍ରୋବ୍ଲେମକୁ ଠିକ୍ କରିବା ପାଇଁ ସେଥିପାଇଁ ଆପଣ ହ୍ୱାଟ୍ସଆପ୍ ଓପନ୍ କରିନେବେ ଆଉ ଏଇଠି ଥ୍ରୀ ଡଟ୍କୁ ସିଲେକ୍ଟ କରିବେ ଆଉ ଏଇଠି ସେଟିଂକୁ କ୍ଲିକ୍ କରିବେ। ତାପରେ ପ୍ରାଇଭେସିରେ ସିଲେକ୍ଟ କରିବେ। ଦେଖନ୍ତୁ, ଏଇଠି ରିଡ୍ ରିସିପ୍ଟ ଅଫ୍ ଅଛି, ତାକୁ ଅନ୍ କରିନେବେ। ଏବେ ଆପଣଙ୍କ ପ୍ରୋବ୍ଲେମଟି ଠିକ୍ ହେଇଯାଇଛି। ଏବେ ଆପଣ ଯାହାକୁ ମେସେଜ କରିବେ, ଏଇଠି ବ୍ଲୁଟିକ୍ ଶୋ କରିବ। ମେସେଜଟା ସିନ୍ ହେଲା ପରେ ଦେଖନ୍ତୁ, ଏଇଠି ବ୍ଲୁଟିକ୍ଟା ଶୋ କରୁଛି। ଠିକ୍ ସେହିପରି ଯେତେବେଳେ କିଏ ଆପଣଙ୍କୁ ମେସେଜ ବି କରୁଛି, ତାଙ୍କ ପାଖରେ ବି ବ୍ଲୁ ଟିକ୍ଟା ଶୋ କରିବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ନମସ୍କାର, ଜୟ ଜଗନ୍ନାଥ।